ଇଣ୍ଡିଆନ୍ ବ୍ୟାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଗ୍ରାହକଙ୍କ ଅଜାଣତରେ ଆକାଉଣ୍ଟରୁ ଉଠିଯାଇଛି ଲକ୍ଷ ଲକ୍ଷ ଟଙ୍କା। ବ୍ୟାଙ୍କର ପିଅନ, ବ୍ୟାଙ୍କ ଷ୍ଟାଫ୍ ଓ ପୂର୍ବତନ ଶାଖା ପରିଚାଳକଙ୍କ ନାଁରେ ମାମଲା ରୁଜୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ବଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ଗ୍ରାହକଙ୍କ ଆକାଉଣ୍ଟରୁ 85 ଲକ୍ଷ ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ବନ୍ଧସାହି ବିଲିକଣା ଗାଁର ସୁରେନ୍ଦ୍ର କୁମାର ନାୟକ ଏବଂ ତାଙ୍କ ପରିବାର ଲୋକଙ୍କର ପାଞ୍ଚଟି ଆକାଉଣ୍ଟ ରହିଛି। ତେବେ ଏହି ପାଞ୍ଚଟି ଆକାଉଣ୍ଟରୁ ପ୍ରାୟ 70 ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ଆଳି ଥାନାରେ ସୁରେନ୍ଦ୍ର ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବ୍ୟାଙ୍କର ପିଅନ, ବ୍ୟାଙ୍କ ଷ୍ଟାଫ୍ ଓ ପୂର୍ବତନ ଶାଖା ପରିଚାଳକଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ବ୍ୟାଙ୍କର ପିଅନ ସତ୍ୟାନନ୍ଦ ଘଡ଼ାଇକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମେ 2019ରୁ ଚୋରି ହେଉଛି ବୋଲି ଆମେ ଏବେ ଜଷ୍ଟ ଜାଣିଲୁ। ଆମେ କେବେ ବ୍ୟାଙ୍କକୁ ଆସୁନାହୁଁ। ଆମେ ଜଷ୍ଟ ପଇସା ଦରକାର ବୋଲି ଆମେ ସେଇ ପିଲାକୁ ହିଁ ଚେକ୍ ଦେଇଥିଲୁ। ସେ ପିଲା ପଇସା ନ ଦେବାରୁ ମୋ ପୁତୁରା ଆସିଲା ଲକ୍ଷେ ଟଙ୍କା ମୋର ଉଠାଇବା ପାଇଁ। ଆସି ଦେଖିଲା ବେଳକୁ ମୋର ପାଞ୍ଚଟା ଯାକ ଆକାଉଣ୍ଟ ଏମାନେ ପୁରା ସଫା କରିଦେଇଛନ୍ତି।
ଆରେ ମୁଁ ତ ଜାଣିନି ତ ପଇସା ଉଠା ହେଇଛି କେମିତି କ'ଣ, ମୁଁ ବି ଜାଣିନି। ବହି ଯେତେବେଳେ ପ୍ରିଣ୍ଟ କରିବାକୁ ଆସେ, ସେତେବେଳେ ସେ ଯେ ପିଅନ ଥିଲା ସେ ବହି ନେଇଯିବ, କହିବ ନା ପ୍ରିଣ୍ଟ ହଉନାହିଁ। ମୁଁ ବି ଅଭି ଯିଏ ଥିଲେ, ତାପରେ ଆଉ ଜଣେ ଥିଲା, ତାଙ୍କୁ କଥାବାର୍ତ୍ତା ହୁଅନ୍ତି କି କ'ଣ ମୁଁ ଜାଣିନି। ସେ ଯେତେବେଳେ ଆସି ପ୍ରିଣ୍ଟ ହୁଏ ନା। ତାପରେ ଦେଖିଲା ବେଳକୁ କେତେ ଦିନ ପରେ ମୁଁ କହିଲି ପ୍ରିଣ୍ଟ ହଉନି, କହିଲା ଦିଅ ମୁଁ ପ୍ରିଣ୍ଟ କରିକିନା ଦେଇଦେଉଛି। ଆଉ ପ୍ରିଣ୍ଟ ତା ବହିର ପ୍ରିଣ୍ଟକୁ ସେ ଆମ ବହିରେ ଲେଖିକିନା ଦେଇଦେଇଛି। 5 ଲକ୍ଷ ଥରେ କରିଛି 27 ଜୁନ 27ରେ, 30 ତାରିଖରେ ଫେର କରିଛି 3.5 ଲକ୍ଷ ଟଙ୍କା। ସେପ୍ଟେମ୍ବର ତା ଇଏ ମାସରେ ଦୁଇଥର କରିଛି, ଲକ୍ଷେ 40, ଲକ୍ଷେ 25।
କି ଏତିକି ଟଙ୍କା
ପଚାରିଦେଲେ ନା, ପଚାରିଦେଲେ ସେ ଅଣ୍ଡର ଇନ୍ସପେକ୍ସନ୍, ମାନେ ଆମେ କିଛି କରିପାରିବୁନି କହିଲେ। ମ୍ୟାନେଜମେଣ୍ଟ ଯାହା ତାଙ୍କର ଦେବେ ନା। ହଁ, ତାଙ୍କର କମ୍ପ୍ଲେନ୍ ଅଛି, ତାଙ୍କ ଫ୍ୟାମିଲିର ପାଞ୍ଚ ଜଣଙ୍କର।